ସାମ୍ନାକୁ ଆସିଲା ବହୁତ ବଡ଼ ଖବର। ଏବେ ଅନୁଭବ ମହାନ୍ତିଙ୍କ ଠାରୁ ଦୂରେଇବା ପରେ ବାବୁସାନଙ୍କ ସହିତ ମିଶିଲେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବେ ପ୍ରଶ୍ନ ଉଠୁଛି, ସେ କାହିଁକି ବାବୁସାନ ମହାନ୍ତିଙ୍କ ସହ ହାତ ମିଳାଇଲେ? ପ୍ରକୃତରେ ସେ କାହିଁକି ତାଙ୍କ ପରିବାର ଲୋକଙ୍କ ସହ ଏତେ ମିଶିଲେ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଆପଣମାନେ ଏସବୁ ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଉ ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯାହା କରିକି ପାରିବାରିକ ତିକ୍ତତା ପାଇଁ ସେମାନଙ୍କର ବର୍ତ୍ତମାନ ସମୟରେ ହୋଇସାରିଛି ଛାଡ଼ପତ୍ର। କିନ୍ତୁ ଛାଡ଼ପତ୍ର ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ନାଁରେ ଅନେକ କିଛି ଦଫା ଆଣିଥିଲେ ଯେ ସେ କିପରି ଭାବରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା କରୁଥିଲେ। ତେବେ ଏସବୁକୁ ନେଇ କୋର୍ଟରେ ଅନେକ ଦିନ ଧରି କେସ୍ ଚାଲୁ ରହିଥିଲା। ଏବେ ଶେଷରେ ହୋଇସାରିଛି ଶେଷ ଶୁଣାଣି ଆଉ ତାଙ୍କ ଦୁଇ ଜଣଙ୍କର ହୋଇସାରିଛି ଛାଡ଼ପତ୍ର। ଏଥିସହିତ ଶୁଣିବାକୁ ମିଳିଥିଲା ଯେ ଥାନାରେ ଥିଲେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ କାହିଁକି ଥିଲେ, କ'ଣ ପାଇଁ ଥିଲେ, ୟା ପଛରେ କ'ଣ ରହିଛି ଅସଲ ସତ୍ୟତା ଜାଣିବା ପାଇଁ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ଭିଜିଟ୍ କରି ଥିବା ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ସମୟରେ ଏବେ ଅନୁଭବ ମହାନ୍ତିଙ୍କୁ ଛାଡ଼ିବା ପରେ ବାବୁସାନ ମହାନ୍ତିଙ୍କ ଘରେ ଅଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ଅଛନ୍ତି? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ଅନୁଭବ ମହାନ୍ତିଙ୍କ ଠାରୁ ଦୂରେଇବା ପରେ ଏବେ ବର୍ଷା ଛିଡ଼ା ହୋଇଛନ୍ତି ଇଲେକ୍ସନରେ। ତେବେ ଇଲେକ୍ସନରେ ପ୍ରଚାର କରିବା ପାଇଁ ସେ ବାବୁସାନ ମହାନ୍ତିଙ୍କୁ ରିକ୍ୱେଷ୍ଟ କରିଥିଲେ। ଏଥିସହିତ ତାଙ୍କ ଘରେ ତାଙ୍କ ପରିବାର ଲୋକଙ୍କ ସହ ମିଳିମିଶି କିଛି ଦିନ ରହିବା ପାଇଁ ସେ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ। ଶେଷରେ ବାବୁସାନ ମହାନ୍ତି ଏଥିରେ ରାଜି ହୋଇଥିଲେ ଆଉ ଏବେ ବର୍ଷା ପ୍ରିୟଦର୍ଶିନୀ ରହିଛନ୍ତି ଅନୁଭବ ମହାନ୍ତିଙ୍କ ଠାରୁ ଦୂରରେ ବାବୁସାନ ମହାନ୍ତିଙ୍କ ଘରେ। ଏପରି କିଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ନ୍ୟୁଜ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣା ରଖୁଛୁ ଯେ ଏହା ସମ୍ପୂର୍ଣ୍ଣ ରୂପେ ଗୁଜବ ଅଟେ। ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀ କିମ୍ବା ବାବୁସାନ ମହାନ୍ତି ଏ ସମ୍ପର୍କରେ କିଛି ବି କହିନାହାନ୍ତି ଯେ ବର୍ଷା ଏବେ ବାବୁସାନ ମହାନ୍ତିଙ୍କ ଘରେ ଅଛନ୍ତି ବୋଲି। ତେବେ ଏ ଥିଲା ଆଜିର video. Please like, share, subscribe.